ଗଜପତି ଜିଲ୍ଲାର ନୂତନ ଅତିରିକ୍ତ ଜିଲ୍ଲାପାଳ ଭାବେ ରାଜେନ୍ଦ୍ର ମିଞ୍ଜଙ୍କ ଯୋଗଦାନ। ଗଜପତି ଜିଲ୍ଲାର 32ତମ ଅତିରିକ୍ତ ଜିଲ୍ଲାପାଳ ଭାବେ ଶ୍ରୀ ରାଜେନ୍ଦ୍ର ମିଞ୍ଜ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଠାରେ କାର୍ଯ୍ୟରତ ପୂର୍ବତନ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡାଙ୍କୁ ବ୍ରହ୍ମପୁରସ୍ଥିତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟର ନିବନ୍ଧକ ଭାବେ ବଦଳି ହୋଇଥିବାରୁ ପଦବୀଟି ଖାଲି ପଡ଼ି ରହିଥିଲା। ନୂତନ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମିଞ୍ଜ ଏଥିପୂର୍ବରୁ ବ୍ରହ୍ମପୁରସ୍ଥିତ ଉଲ୍ଲେଖିତ ଭେଷଜ ମହାବିଦ୍ୟାଳୟରେ ନିବନ୍ଧକ ଭାବେ ଦାୟିତ୍ୱ ତୁଲାଇ ଆସୁଥିଲେ।